He's blinking, he's still alive.
ସମୁଦ୍ର ଢେଉରେ ଏହି କଇଁଛଟି କୂଳକୁ ଚାଲି ଆସିଥିଲା। ହେଲେ କୂଳକୁ ତ ଆସିଥିଲା, କିନ୍ତୁ ଢେଉରେ ସେ ଓଲଟି ପଡ଼ିଥିଲା। ଆଉ ଓଲଟି ଯାଇ ଏଭଳି ପରିସ୍ଥିତିରେ ପଡ଼ି ରହିଥିଲା ବହୁ ସମୟ ଧରି। ହେଲେ ଏହି କୂଳକୁ ନା କେହି ଆସୁଥିଲେ ନା କିଏ ଦେଖୁଥିଲେ, କିନ୍ତୁ କଇଁଛଟି ସେଭଳି ଭାବେ ଓଲଟି ରହିଥିଲା ବହୁଦିନ ଧରି। ଆଉ ଏପଟେ ଏହି ବ୍ୟକ୍ତି ଜଣକ ଯେତେବେଳେ ଦେଖନ୍ତି ଯେ କଇଁଛଟି ଏଭଳି ଭାବେ ଓଲଟି ରହିଛି, ସେ ସଙ୍ଗେ ସଙ୍ଗେ ଉଦ୍ଧାର କରନ୍ତି। ଆଉ ହେଉଛି ସେହି ସମୟର ଦୃଶ୍ୟ। ଏବେ ଆପଣ ଭାବୁଥିବେ ଏହି ଦୃଶ୍ୟଟିକୁ କିପରି ଉତ୍ତୋଳନ କରାଗଲା। ହଁ, ଅବଶ୍ୟ ବ୍ୟକ୍ତି ଜଣକ ଉଦ୍ଧାର କରିବା ପୂର୍ବରୁ ସାଥିରେ ଥିବା ଆଉ ଜଣେ ଭିଡ଼ିଓ କରିଥିଲେ, କିନ୍ତୁ ଏ ଦୃଶ୍ୟ ହିଁ ସେମିତି ଯେ ସମସ୍ତେ ଜାଣିବା ଉଚିତ, ବେଳେବେଳେ ନିରୀହ ପଶୁଜୀବମାନେ କେଉଁଠି ନା କେଉଁଠି ଫସି ରହିଥାନ୍ତି। ଆଉ ଯଦି ଠିକ୍ ସମୟରେ କାହାରି ନଜର ଚାଲିଯାଏ, ତାହେଲେ ସେମାନେ ବଞ୍ଚିଯାଆନ୍ତି, ନଚେତ ଏଭଳି ଭାବେ ସେମାନଙ୍କର ଜୀବନ ବି ବେଳେବେଳେ ଚାଲିଯାଏ। ଆପଣ ନିଜେ କୁହନ୍ତୁ, ଏ କଇଁଛଟି ଯେଉଁଭଳି ଭାବେ ଓଲଟି ପଡ଼ି ରହିଥିଲା, ଯଦି ଏହି ବ୍ୟକ୍ତି ଜଣଙ୍କ ଠିକ୍ ସମୟରେ ନ ପହଞ୍ଚିଥାନ୍ତେ ବା ସେହି ସ୍ଥାନକୁ କୌଣସି ବ୍ୟକ୍ତି ଯଦି ଯାଇନଥାନ୍ତେ, ତାହେଲେ କଇଁଛର ଜୀବନ କ'ଣ ହୋଇଥାନ୍ତା? ଚାଲି ଯାଇଥାନ୍ତା। ତ ଏଭଳି ପରିସ୍ଥିତିରେ ବ୍ୟକ୍ତି ଜଣକ ଏଭଳି ଭାବେ କଇଁଛଟିକୁ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏ ବ୍ୟକ୍ତିଙ୍କୁ ବହୁ କମେଣ୍ଟ ମାଧ୍ୟମରେ ଧନ୍ୟବାଦ ଦିଆଯାଇଛି ଏବଂ ବହୁ ଲୋକ ଏ ବ୍ୟକ୍ତିଙ୍କ ଏଭଳି କାର୍ଯ୍ୟ ପାଇଁ ବହୁ ପ୍ରଶଂସା କରିଛନ୍ତି। ତେବେ ଆପଣଙ୍କ ମତରେ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।